ଜଗନ୍ନାଥ, ଜୟ ଜଗନ୍ନାଥ, ଜିନ୍ଦାବାଦ, ଜିନ୍ଦାବାଦ ଡ୍ରାଇଭର।
ଆଜି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡଟି ଖାଁ ଖାଁ ଲାଗୁଥିଲା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଗୋଟିଏ ବି ବସ୍ କଟକ ସହରରେ ପ୍ରବେଶ କରିପାରିନଥିଲା। ଫଳରେ ନିଜର ଗନ୍ତବ୍ୟ ସ୍ଥାନରେ ଯାତ୍ରୀମାନେ ପହଞ୍ଚି ନପାରି ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଘରୋଇ ବସ୍ ସ୍ୱାଭାବିକ ଭାବେ ଚଳପ୍ରଚଳ କରିବ ବୋଲି ଗତକାଲି ସଂଘ କହିଥିବା ବେଳେ ଆଜି କିନ୍ତୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବା ସହ ଏସିପି ଏବଂ ଥାନା ଅଧିକାରୀ ମୁତୟନ ହୋଇ ସ୍ଥିତି ଉପରେ ନଜର ରଖିଥିଲେ। ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ଏହି ଧର୍ମଘଟ ଡାକରା ଦ୍ୱାରା ରାଜ୍ୟର ସମସ୍ତ ଡ୍ରାଇଭରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ତେବେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବସ୍ ନଥିବାରୁ ଯାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ସେମାନଙ୍କ ଯାତ୍ରା ସ୍ଥଳରେ ପହଞ୍ଚି ପାରିନଥିଲେ। Bureau report, NNS Odia.